So guys, my Zomato order was late and I was talking to the customer care executive, and meanwhile the delivery person just did this. He hit me, left me bleeding here and ran off. Please share this video with everyone.
ଭଲ କରି ଏ ଭାଇରାଲ ଭିଡିଓ ଉପରେ ଟିକେ ନଜର ପକାନ୍ତୁ। ଗତ 2 ଦିନ ତଳେ ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହୋଇଥିଲା, ଯେଉଁଥିରେ ମହିଳା ଜଣକ କାନ୍ଦି କାନ୍ଦି କହିଥିଲେ, ଅର୍ଡର କ୍ୟାନସଲ କରିଦେବାରୁ ଜଣେ ଜୋମାଟୋ ବୟ ତାଙ୍କୁ ମାରି ରକ୍ତାକ୍ତ କରିଦେଇଛନ୍ତି, ତାଙ୍କୁ ନ୍ୟାୟ ଦରକାର, ଏ ଭିଡିଓଟିକୁ ସେୟାର କରନ୍ତୁ। ଭିଡିଓରେ ଏମିତି କିଛି କହିଥିଲେ ବେଙ୍ଗାଲୁରୁର ଏହି ମହିଳା ହିତେଶା ଚନ୍ଦ୍ରାନୀ। ତାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏପରିକି ଏହି ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଜୋମାଟୋ ବୟଙ୍କୁ ଧୁମ୍ ଗାଳି ପଡ଼ିଥିଲା। ଏହି ଭିଡିଓ ଭାଇରାଲ ହେବା ପରେ ମହିଳାଙ୍କ ପାଇଁ ସ୍ୱର ଉଠାଇଥିଲେ ବହୁ ୟୁଜର୍ସ। କିଏ କିଏ କମେଣ୍ଟ ବକ୍ସରେ ଲେଖିଥିଲେ, ଅଭିଯୁକ୍ତ ଜୋମାଟୋ ବୟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଏହି ଘଟଣା ଆଉ ସେହି ଡେଲିଭରି ବୟ ଏବଂ ସମ୍ପୃକ୍ତ ମହିଳାଙ୍କ ମଧ୍ୟରେ ସୀମିତ ହୋଇନାହିଁ। ଅଭିଯୁକ୍ତ କୁହାଯାଉଥିବା ଜୋମାଟୋ ବୟ କାମରାଜଙ୍କ ସପକ୍ଷରେ ଏବେ ବାହାରିଛନ୍ତି ବଲିଉଡ୍ ଅଭିନେତ୍ରୀ ପରିଣୀତି ଚୋପ୍ରା। ସେ ଟ୍ୱିଟ୍ କରି ଲେଖିଛନ୍ତି, "Please find and publicly report the truth. If the gentleman is innocent, please help us penalise the woman in question. This is inhuman, shameful and heart breaking. Please let me know how can help." ଅର୍ଥାତ୍ ଦୟାକରି ସତ କ'ଣ ଯାଞ୍ଚ କରନ୍ତୁ ଓ ଏହାର ରିପୋର୍ଟ ସାର୍ବଜନିକ କରନ୍ତୁ। ଯଦି ଡେଲିଭରି ବୟ ନିର୍ଦ୍ଦୋଷ, ତାହେଲେ ମହିଳାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ଏହା ଅମାନବୀୟ, ଲଜ୍ଜିତ ଓ ହୃଦୟ ବିଦାରକ ଘଟଣା। ମୁଁ କିପରି ସାହାଯ୍ୟ କରିପାରିବି, ଦୟାକରି ମୋତେ କୁହନ୍ତୁ। ପରିଣୀତିଙ୍କ ଏହି ଟ୍ୱିଟ୍ ପରେ ଏବେ ସୋସିଆଲ ମିଡିଆରେ ସମ୍ପୃକ୍ତ ମହିଳାଙ୍କୁ ୟୁଜର୍ସମାନେ ଟ୍ରୋଲ୍ କରିବା ଆରମ୍ଭ କରିଛନ୍ତି। ଖାଲି ସେତିକି ନୁହେଁ, ଅଭିଯୁକ୍ତ କୁହାଯାଉଥିବା ଜୋମାଟୋ ବୟ ମଧ୍ୟ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁ ଭିଡିଓରେ ସେ କାନ୍ଦି କାନ୍ଦି କହୁଛନ୍ତି ସେ ନିର୍ଦ୍ଦୋଷ।
ದಯವಿಟ್ಟು ನಾನು ಯಾರ ಮೇಲೇನು ಕಂಪ್ಲೇಂಟ್ ಕೊಡೋಕೆ ಸಿದ್ಧ ಇಲ್ಲ. ಯಾಕಂದ್ರೆ ನಾನು ನನ್ನ ಜೀವನನ ಮುಂದೆ ನಡ್ಕೊಂಡು ಹೋಗ್ಬೇಕು ಅಂತ ಡಿಸೈಡ್ ಮಾಡಿದ್ರಿ. ದಯವಿಟ್ಟು ನನ್ನ ಈ ಕೇಸಿಂದ ಆಚೆ ಬರಬೇಕು, ನಾನು ಕೆಲ್ಸಕ್ಕೆ ಹೋಗ್ಬೇಕು. ಯಾಕಂದ್ರೆ ನನ್ನ ತಂದೆ ಇಲ್ಲ, ತೀರೋಗಿ 15 ವರ್ಷ ಆಗಿದೆ. ನನ್ನ ತಾಯಿನೂ ಒಂದು ಶುಗರ್ BP patient. ನಾನು ಒಬ್ಬನೇ ನನ್ನ ಮನೇಲಿ ದುಡಿತಾ ಇರೋದು. ದಯವಿಟ್ಟು ಹೇಳ್ತಾ ಇದ್ದೀನಿ,
ಅವ್ರ ತಾಯಿ ಕೂಡ ಫೋನ್ ಮಾಡಿದ್ದಾರೆ.
ನನ್ನನ್ನ ಕಾಪಾಡಿ, ಈ ಕೇಸಿಂದ ಆಚೆ ತಗೊಂಬನ್ನಿ.
ಹೆದರ್ಕೋಬೇಡಿ, ನಾವೆಲ್ಲ ಇದೀವಿ.
ଅନ୍ୟପଟେ ଜୋମାଟୋ ଡେଲିଭରି ବୟ କାମରାଜ କହିଛନ୍ତି ଯେ ମହିଳା ଜଣକ ତାଙ୍କୁ ପ୍ରଥମେ ଚପଲରେ ମାରିଥିଲେ ଓ ଗାଳିଗୁଲଜ ମଧ୍ୟ କରିଥିଲେ। ନିଜ ଭୁଲ ପାଇଁ ତାଙ୍କ ନାକ ଫାଟିଗଲା। ସେ ମହିଳାଙ୍କୁ ମାରିନାହାନ୍ତି ବୋଲି ଭାଇରାଲ ଭିଡିଓରେ କହିଛନ୍ତି କାମରାଜ। ଏହି ଘଟଣା ପରେ କାମରାଜଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ବେଙ୍ଗାଲୁରୁ ପୋଲିସ ଏହି ମାମଲାରେ ହସ୍ତକ୍ଷେପ କରିଥିବା ସୂଚନା ମିଳିଛି। Bureau report, Odisha Reporter.